ହତ୍ୟା ପରେ ଯୁବକଙ୍କୁ ଜାଳିଦେଲେ। ନୟାଗଡ଼ରେ ପୁଣି ଏ ଚାଞ୍ଚଲ୍ୟକର ଖବର। ଗଣିଆ ଥାନା ବାଲିସାହି ଏରୁଣ୍ଡି ପଥର ରାସ୍ତାକଡ଼ରେ ଅର୍ଦ୍ଧଦଗ୍ଧ ମୃତଦେହ ଠାବ କରାଯାଇଥିଲା। ମୃତଦେହ ରାସ୍ତାକଡ଼ ଖାଲରେ ପଡ଼ିଥିବା ସ୍ଥାନୀୟ ଲୋକ ଦେଖିବା ପରେ ଗଣିଆ ଥାନାକୁ ଖବର ଦେଇଥିଲେ। ମୃତ ଯୁବକ ହେଉଛନ୍ତି ସଞ୍ଜୟ ପ୍ରଧାନ। ଡାହାଣ ହାତରେ ସଞ୍ଜୟ ଲେଖା ହୋଇଥିବା ବେଳେ ବେକରେ ଗୋଟିଏ ରୂପା ଚେନ୍ ମଧ୍ୟ ଜବତ କରାଯାଉଛି। ସେପରି ମୃତଦେହ ପଡ଼ିଥିବା କିଛି ଦୂରରେ ଗୋଟିଏ ଚପଲ ପଡ଼ିଥିବା ବେଳେ ପେଟ୍ରୋଲ ବୋତଲ ମଧ୍ୟ ପଡ଼ିଥିଲା। ପାରିପାର୍ଶ୍ୱିକ ସ୍ଥିତିରୁ ଅନୁମାନ କରାଯାଉଛି ଯେ ଯୁବକଙ୍କୁ ହତ୍ୟା କରାଯାଇଛି। ତେବେ କିଏ କାହିଁକି ହତ୍ୟା କରୁଛି, କାରଣ ଅସ୍ପଷ୍ଟ। ପ୍ରଦୀପ୍ତ ରଥ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ୍ତ, ନୟାଗଡ଼ରେ ଚାଞ୍ଚଲ୍ୟ, ଯୁବକଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଠାବ କରାଯାଉଛି। ତେବେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଯାହା ଜଣାପଡୁଛି ଏକ ହତ୍ୟାକାଣ୍ଡ ବୋଲି, ପୋଲିସ କ'ଣ ପ୍ରାଥମିକ ଅନୁସନ୍ଧାନ କରିଛି, କିଛି ରିପୋର୍ଟ ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ ସୌମ୍ୟା, ଗତକାଲି ପରିସ୍ଥିତି ଯାହା ଥିଲା, ଆଜି ପରିସ୍ଥିତିରେ ସାମାନ୍ୟ ଅଗ୍ରଗତି ଘଟିଛି। ଗତକାଲି ଯୋଉ ପରିବାର ଲୋକମାନେ, ଅର୍ଥାତ୍ ତାଙ୍କ ମା, ସିଏ ଆସିକି ଥାନାରେ ଅଭିଯୋଗ କରିଛନ୍ତି। ଯାହା ସୂଚନା ରହିଥିଲା ଯେ ପରଦିନ ଦିନ 10ଟା ବେଳେ ଭୁବନେଶ୍ୱରରେ କାମ କରୁଥିବା ସଞ୍ଜୟଙ୍କ ମାଲିକ ସିଏ ତାଙ୍କ ପଡ଼ିଶା ଘରକୁ ଫୋନ କରିକି କହିଥିଲେ ଯେ ଆପଣଙ୍କ ପୁଅ ଘରକୁ ଯାଉଛି। ମା କିନ୍ତୁ ରାତିରେ ଅପେକ୍ଷା କରିଥିଲେ, ପୁଅ ଆସିନଥିଲେ। କାଲି ଦିନ ସାରା ବି ଅପେକ୍ଷା କରିଥିଲେ, ପୁଅ ଆସିନଥିଲେ। କାଲି ଅପରାହ୍ନରେ ଯେତେବେଳେ ସାଇ ପଡ଼ୋଶୀର କିଛି ଯୁବକ ସେମାନେ ଫେସବୁକରେ ତାଙ୍କର ଯୋଉ ଫଟୋ ପୋଷ୍ଟ ହେଇଥିଲା, ମୃତ ଶରୀର ପୋଷ୍ଟ ହେଇଥିଲା, ଅନ୍ୟ କେହି ପୋଷ୍ଟ କରିଥିଲା, ତାକୁ ଦେଖି ତାଙ୍କ ଘରେ ଖବର ଦେଇଥିଲେ ଏବଂ ତାପରେ ତାଙ୍କ ପରିବାର ଲୋକମାନେ ଜାଣିଥିଲେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯଦି ପରଦିନ ସଞ୍ଜୟ ଭୁବନେଶ୍ୱରରୁ ବାହାରିଲେ, ତାହେଲେ ସିଏ କନ୍ଧମିରିକି ତାଙ୍କ ଗାଁକୁ ନ ଯାଇକି ସେଠିକି କାହିଁକି ଯାଇଥିଲେ? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ତାଙ୍କୁ କନ୍ଧମିରିଗି ଅଞ୍ଚଳରେ ହତ୍ୟା କରିକି ସେଇ ଗଣିଆ ନିକଟରେ ତାକୁ ଫିଙ୍ଗି ଦିଆଯାଇଛି ନା ସେଇ ଜାଗାରେ ତାଙ୍କୁ ହତ୍ୟା କରାଯାଇଛି? ଇଏ ତମାମ କଥା ଉପରେ ପୁଲିସର ତଦନ୍ତ ଆଗକୁ ବଢୁଛି। କିନ୍ତୁ ବଡ଼ କଥା ହଉଛି, କାଲି ଯୋଉ ମୃତକଙ୍କର ମା ଥାନାରେ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗକୁ ଆଧାର କରିକି ପୁଲିସ କାଲି ଶବ ଜବତ କରିଛି। ଆଉ କିଛି ସମୟ ପରେ ଡଗ୍ ସ୍କ୍ୱାଡ ଏବଂ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ସେମାନେ ମଧ୍ୟ ତଦନ୍ତକୁ ଆଗେଇ ନେବେ ଏବଂ ଯାହା କିଛି କ୍ଲୁ ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ନିକଟରେ ଅଛି, ସେଇ କ୍ଲୁକୁ ଆଧାର କରି ପୁଲିସ ତାର ତଦନ୍ତ ଆଗଉଛି। ଏବଂ ଆଉ ଗୋଟିଏ ବଡ଼ କଥା, ବଡ଼ ସୂଚନା ଦେବାକୁ ଚାହିଁବି ଯେ ଓଡ଼ଗାଁ ଘଟଣାରେ ଆଇଜି ସତ୍ୟଜିତ ଆଜି ହୁଏତ ଓଡ଼ଗାଁରେ ପ୍ରେସମିଟ୍ କରିପାରନ୍ତି ଏବଂ ଗଣିଆର ସେଇ ଯୋଉ ଘଟଣାସ୍ଥଳ, ସେଇ ଘଟଣାସ୍ଥଳକୁ ମଧ୍ୟ ପରିଦର୍ଶନ କରିପାରନ୍ତି। ସୌମ୍ୟା।
ନିହାତି ଭାବରେ ଯେଉଁ ସୂଚନା ଆପଣ ରଖୁଛନ୍ତି, ବର୍ତ୍ତମାନ ସମୟରେ ଇଏ ଘଟଣାକୁ ନେଇ ପୋଲିସ ଅନୁସନ୍ଧାନକୁ ଜୋରଦାର କରିଛି ଏବଂ ଅନ୍ୟପଟେ ଯଦି ଦେଖିବା, ପାରିପାର୍ଶ୍ୱିକ ସ୍ଥିତିରେ ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପ୍ରଦୀପ୍ତ ରଥ।